ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭୂଗୋଳ ବହି ରହିଛି ଦଶମ ଶ୍ରେଣୀ SA 2 ପାଇଁ। ତ ସେଥିରେ ଗୋଟେ ଚାପ୍ଟର ଅଛି ପରିବହନ, ଯୋଗାଯୋଗ ଓ ବାଣିଜ୍ୟ, ଯେଉଁଟାକି ଥାର୍ଡ଼ ଚାପ୍ଟର ରହିଛି। ଠିକ୍ ଅଛି। ତାହେଲେ ୟା ପୂର୍ବରୁ ଆମେ କୃଷି ଆଉ ବିନିର୍ମାଣ ଉଦ୍ୟୋଗର କିଛି MCQକୁ ଡିସ୍କସ୍ କରିଥିଲେ। ତ ସେଇଗୁଡ଼ାକୁ ଯଦି ତୁମମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମିଳିଯିବ, ଯାଇକି ଦେଖି ନେଇପାରିବ। ତ ଏଇ ଭିଡ଼ିଓରେ ଆମେ ପରିବହନ, ଯୋଗାଯୋଗ ଆଉ ବାଣିଜ୍ୟର କିଛି MCQ ରହିଛି, ସେଇ MCQର ଆନ୍ସରକୁ ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ଦେଶର ଯେଉଁ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ସବୁ ସମ୍ବଳ ସହାୟକ ହୋଇଥାଏ, ଯେଉଁ ସବୁ ସମ୍ବଳ ପାର୍ଟ ନେଇଥାଏ, ସେଇ ସବୁ ସମ୍ବଳକୁ ଆମେ କ'ଣ ବୋଲି କହୁ ନା, ଆଧାରିକ ସଂରଚନା ବୋଲି ଆମେ ତାକୁ କହୁ। ଅପସନ୍ ଏ ହେବ ଠିକ୍ ଆନ୍ସର, ଆଧାରିକ ସଂରଚନା। ବୁଝିହେଉଛି? ନେକ୍ସଟ 2 ନମ୍ବର ଆସ, ନଦୀପଥର ସଂରଚନା କାହାର ଏକ ମାଧ୍ୟମ ନୁହେଁ? ନଦୀପଥର ସଂରଚନା କାହାର ଏକ ମାଧ୍ୟମ ନୁହେଁ ବୋଲି କହିଲା। ଠିକ୍ ଅଛି, ତାହେଲେ ଏଇଟା ଦେଖ, କ'ଣ ହେବ? ଉତ୍ତମ ଆଧାରିକର ଏକ ମାଧ୍ୟମ ନୁହଁ। ଅପସନ୍ ଡି ହେବ ଠିକ୍ ଆନ୍ସର, ଉତ୍ତମ ଆଧାରିକର ଗୋଟେ ମାଧ୍ୟମ ନୁହଁ। 3 ନମ୍ବର, କେଉଁଟି ଯୋଗାଯୋଗର ମାଧ୍ୟମ ନୁହଁ? ଯୋଗାଯୋଗର ମାଧ୍ୟମ ଏ ଭିତରୁ କେଉଁଟା ନାହିଁ? ଦେଖ, ଗୋଟେ ଅଛି ଟେଲିଭିଜନ, ଦୂରଦର୍ଶନ, ପରିବହନ ବା ଇଣ୍ଟରନେଟ୍, ଆଉ ଗୋଟେ ହେଉଛି ବିମାନ ବନ୍ଦର। ତ ଏ ଭିତରୁ ତୁମର ଟେଲିଭିଜନଟା ଗୋଟେ ଯୋଗାଯୋଗର ମାଧ୍ୟମ ନୁହଁ। ଦୂରଦର୍ଶନ ମାଧ୍ୟମରେ ଯୋଗାଯୋଗ ହୋଇପାରୁଛି, ପରିବହନ ଇଣ୍ଟରନେଟ୍ ମାଧ୍ୟମରେ ହୋଇପାରୁଛି, ବିମାନ ବନ୍ଦର ମାଧ୍ୟମରେ ହୋଇପାରୁଛି, କିନ୍ତୁ ଟେଲିଭିଜନରେ ହେବନି। 4 ନମ୍ବର, ଭାରତର କ'ଣ ନିର୍ମାଣ ବହୁ ପୁରାତନ ପ୍ରମାଣ ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାରେ ମିଳିଥାଏ? ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତାରେ କେଉଁ ଜିନିଷଟା ନିର୍ମାଣର ଆମର ପ୍ରମାଣଟା ମିଳୁଛି, ବହୁ ପୁରାତନ ପ୍ରମାଣଟା? ତ ଆନ୍ସର ହେବ କ'ଣ? ସଡ଼କ ପଥ ନିର୍ମାଣ। ହରପ୍ପା ମହେଞ୍ଜୋଦାରୋ ଯେଉଁ ସଭ୍ୟତାରେ ମଧ୍ୟ ସଡ଼କ ପଥ ଥିଲା, ନିର୍ମାଣ ହେଉଥିଲା, ତାର ପ୍ରମାଣଟା ଆମକୁ ସେଇଠୁ ମିଳୁଛି। ନେକ୍ସଟ, କେଉଁ ଶାସକଙ୍କ ଅମଳରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରାଯାଇଥିଲା? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କହିଲେ କାହାର? ଶେରଶାହ ନାଇଁ କି? ଅପସନ୍ ସି ହେବ ଠିକ୍ ଆନ୍ସର, ଶେରଶାହଙ୍କ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ ହୋଇଥିଲା। 6 ନମ୍ବର, ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ କିଲୋମିଟର? ଭାରତର ଟୋଟାଲ ଯେଉଁ ସଡ଼କ ପଥ ରହିଛି ତାର ଦୈର୍ଘ୍ୟ କେତେ କିଲୋମିଟର ନା 59.32 ଲକ୍ଷ କିଲୋମିଟର। ଠିକ୍ ଅଛି, ତ 59.32 ଲକ୍ଷ କିଲୋମିଟର, ଅପସନ୍ ଏ ହେବ ଠିକ୍ ଆନ୍ସର। 7 ନମ୍ବର, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ? ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ ରହିଛି କେତେ ନମ୍ବର? ଦ୍ୱିତୀୟ ନମ୍ବରରେ ଅଛି। ଅପସନ୍ ବି ହେବ ଠିକ୍ ଆନ୍ସର, ଦ୍ୱିତୀୟ। 8 ନମ୍ବର, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣିଜ ଅଞ୍ଚଳ ଓ ବନ୍ଦରଗୁଡ଼ିକୁ ସଂଯୋଗ କରୁଥିବା ସଡ଼କ ପଥ କେଉଁ ଶ୍ରେଣୀର? କାହାକୁ କାହାକୁ ସଂଯୋଗ କଲା? ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣିଜ ଅଞ୍ଚଳ, ସେଇଠୁ ଆସିଲା ବନ୍ଦର, ଏଇସବୁକୁ ଯେଉଁ ସଡ଼କ ପଥ ସଂଯୋଗ କରିଥାଏ, ଆମେ ତାର ଶ୍ରେଣୀ କେଉଁ ଶ୍ରେଣୀର କହିବା ନା ଜାତୀୟ ରାଜପଥ ଶ୍ରେଣୀ ହେଇଥାଏ। ଅପସନ୍ ଏ ହେବ ଠିକ୍ ଆନ୍ସର, ଜାତୀୟ ରାଜପଥ ଶ୍ରେଣୀର ଏହି ସଡ଼କ ଗୁଡ଼ିକୁ କୁହାଯାଏ। ନେକ୍ସଟ ଆସ 9 ନମ୍ବର କ୍ୱେଶ୍ଚିନ୍, ଭାରତରେ କେତେ ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ଜାତୀୟ ରାଜପଥ ଟୋଟାଲ ଭାରତରେ କେତେ ରହିଛି ନା 1,42,000 କିଲୋମିଟର ଜାତୀୟ ରାଜପଥର ଦୈର୍ଘ୍ୟ ରହିଛି ଭାରତରେ। 10 ନମ୍ବର, କେଉଁ ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି? ଠିକ୍ ଅଛି, କୋଲକାତାରୁ ଆସିଛି, ଭୁବନେଶ୍ୱର ଦେଇକି ଚେନ୍ନାଇ ଯାଇଛି, କେଉଁ ରାଜପଥଟା ନା 16 ନମ୍ବର ରାଜପଥଟା। ଠିକ୍ ଅଛି, NH 16। Next ଯିବା 11 ନମ୍ବର, କୋଲକାତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ନାମ କ'ଣ? ଠିକ୍ ଅଛି, କେଉଁଠୁ ବାହାରିଛି? କୋଲକାତାରୁ ବାହାରିଛି, ମାନେ ଆସାନସୋଲରୁ ବାହାରିଛି କୋଲକାତାର, କାନପୁର ଦେଇଛି, ଦିଲ୍ଲୀ, ଏଇସବୁ ସହରକୁ ଯାଇକି, ସହର ଦେଇକି ଅମୃତସର ପର୍ଯ୍ୟନ୍ତ ଯାଇଛି ସେ ରାସ୍ତା। ତାହେଲେ ତାର ନାଁଟା ହେଉଛି କ'ଣ ନା grand trunk road. Option D ହେବ ଠିକ୍ ଆନ୍ସର, ଗ୍ରାଣ୍ଡ ଟ୍ରଙ୍କ ରୋଡ଼। 12 number, ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 କେଉଁଠାରେ କେଉଁ ପର୍ଯ୍ୟନ୍ତ ଯାଇଅଛି? NH 44 କେଉଁଠୁ ଆରମ୍ଭ ହୋଇକି କେଉଁଠି ଯାଇ ଯାଇଛି ନା ଆମର ଶ୍ରୀନଗରଠୁ ଆରମ୍ଭ ହୋଇକି କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପିଛି NH 44, ଯେଉଁଟାକି ଭାରତର ସବୁଠୁ ଦୀର୍ଘତମ ରାଜପଥ। ନେକ୍ସଟ, ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44ର ଦୈର୍ଘ୍ୟ କେତେ? NH 44ର ଦୈର୍ଘ୍ୟଟା କେତେ ନା 3745 କିଲୋମିଟର ହେଉଛି NH 44ର ଟୋଟାଲ ଦୈର୍ଘ୍ୟ। ନେକ୍ସଟ ଆସ 14 ନମ୍ବର, ଭାରତର କେଉଁ ରାଜ୍ୟରେ ରାଜ୍ୟ ରାଜପଥ ଦୈର୍ଘ୍ୟର ପରିମାଣ ସବୁଠାରୁ ଅଧିକ? କେଉଁ ରାଜ୍ୟରେ ରାଜ୍ୟ ରାଜପଥର ପରିମାଣ ସବୁଠୁ ଅଧିକ? ମହାରାଷ୍ଟ୍ରରେ ନାଇଁ କି? ବଡ଼ ଗୋଟେ ରାଜ୍ୟ, ତେଣୁ ମହାରାଷ୍ଟ୍ରର ରାଜପଥର ଦୈର୍ଘ୍ୟଟା ସବୁଠୁ ଅଧିକା ଭାରତରେ। ନେକ୍ସଟ, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱଟା ଜିଲ୍ଲା ପରିଷଦ ଉପରେ ନ୍ୟସ୍ତ ଥାଏ। ଅପସନ୍ ସି ହେବ ଠିକ୍ ଆନ୍ସର୍, ଜିଲ୍ଲା ପରିଷଦ। 16, ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ସହରଗୁଡ଼ିକ କେଉଁ ସଡ଼କ ପଥ ସଂଯୁକ୍ତ କରୁଅଛି? ଠିକ୍ ଅଛି, କେଉଁଟା କେଉଁଟା? ଦିଲ୍ଲୀ, କୋଲକାତା, ଚେନ୍ନାଇ ଆଉକୁ କେଉଁ ସଡ଼କ ପଥ ଦ୍ୱାରା ସଂଯୁକ୍ତ କରାଯାଇଛି ନା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ସଡ଼କ ପଥ ଦ୍ୱାରା ସଂଯୁକ୍ତ ହୋଇଛି। ଅପସନ୍ ଡି ହେବ ଠିକ୍ ଆନ୍ସର୍। 17, ସୀମାନ୍ତ ସଡ଼କ ପଥ କାହିଁକି ନିର୍ମାଣ କରାଯାଇଛି? ସୀମାନ୍ତ ସଡ଼କ ପଥ କ'ଣ ପାଇଁ ନିର୍ମାଣ ହେଇଛି ନା ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ କି ସୀମାନ୍ତ ସଡ଼କ ପଥ ନିର୍ମାଣ କରାଯାଇଛି। କାହା ପାଇଁ? ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ। ନେକ୍ସଟ, 18 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ସର୍ବୋଚ୍ଚ ସଡ଼କ ପଥ କେଉଁଠାରେ ଯାଇଛି? ସବୁଠୁ ଯେଉଁ ଉଚ୍ଚା ସଡ଼କ ପଥଟା ପୃଥିବୀର କେଉଁଠି ଯାଇଛି ନା ସେ ହେଉଛି ହିମାଚଳ ପ୍ରଦେଶ ମନାଲିରୁ ଲଦାଖର ଲେ ପର୍ଯ୍ୟନ୍ତ ଯେଉଁ ସଡ଼କ ପଥ ହେଇଛି, ସେଇଟା ହେଉଛି ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। 19, ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ କେତେ? ଭାରତରେ ଯେଉଁ ନିର୍ମାଣ ହେଇଛି ଏକ୍ସପ୍ରେସ୍ ହାଇୱେ, ତାର ଦୈର୍ଘ୍ୟ ହେଉଛି 1652 କିଲୋମିଟର, ପ୍ରାୟ 1652 କିଲୋମିଟର। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ, ଦେଶର ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି କେଉଁ ରାଜମାର୍ଗ ନିର୍ମାଣ କରାଯାଇଛି? ଏଇଟା ହେବ ତୁମର ଅନ୍ତର୍ଜାତୀୟ ରାଜମାର୍ଗ। ଠିକ୍ ଅଛି, ଅପସନ୍ ଡି ହେବ ଠିକ୍ ଆନ୍ସର୍। 21, ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାଧ୍ୟମ କ'ଣ କିଏ? ଦୂର ସ୍ଥାନକୁ ଯଦି ଆମେ ଯାତ୍ରୀ ଆଉ ମାଲ ପରିବହନ କଥା କହିବା, ତାହେଲେ ନିଶ୍ଚିତ ଭାବେ କିଏ? ରେଳପଥ ହେଉଛି ଏକମାତ୍ର ମୁଖ୍ୟ ମାଧ୍ୟମ ବୋଲି ଆମେ କହିବା। ଏକମାତ୍ର ମାଧ୍ୟମ ନୁହଁ, ମୁଖ୍ୟ ମାଧ୍ୟମ ବୋଲି କହିବା ରେଳପଥ। ଠିକ୍ ଅଛି, ଏମିତିରେ ସଡ଼କ ପଥର ବି ଯାଏ, କିନ୍ତୁ ମୁଖ୍ୟ ମାଧ୍ୟମ ହେଉଛି ରେଳପଥ। ତାପରେ ନେକ୍ସଟ, ଭାରତରେ କେଉଁ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? ଭାରତରେ କେବେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? 1853 ମସିହାରେ। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ, ଭାରତରେ ପ୍ରଥମେ କେଉଁଠାରେ କେଉଁ ସ୍ଥାନ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା? କେଉଁଠୁ କେଉଁ ଯାଏଁ ଚାଲିଥିଲା ନା ବମ୍ବେରୁ ଥାଣେ ପର୍ଯ୍ୟନ୍ତ ଆମର ପ୍ରଥମ ରେଳଗାଡ଼ିଟା ଭାରତରେ ଚାଲିଥିଲା। ତାପରେ ଆସ, କେଉଁ ସଂସ୍ଥା ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା ଅଟେ? ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ଯଦି ସଂସ୍ଥା କହିବା, ସିଏ ହେଉଛି ତୁମର ରେଳ ବିଭାଗ ହେଉଛି ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା। ଅପସନ୍ ଡି ହେବ 24 ନମ୍ବରର ଠିକ୍ ଆନ୍ସର୍। ନେକ୍ସଟ, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ କେତେ ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ପରିଚାଳନା ସୁବିଧା ପାଇଁକି ଆମର ଟୋଟାଲରେ 17ଟା ମଣ୍ଡଳରେ ବିଭକ୍ତ କରାଯାଇଛି। ଅପସନ୍ ଡି ହେବ ଠିକ୍ ଆନ୍ସର୍। ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଭୁବନେଶ୍ୱର। ଅପସନ୍ ବି ହେବ ଠିକ୍ ଆନ୍ସର୍, ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ହୋଇଛି? ଦୀର୍ଘତମ ରେଳ ଚଳାଚଳଟା ଆମର କେଉଁଠୁ କେଉଁଠି ନା ଦିବ୍ରୁଗଡ଼ରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦୀର୍ଘତମ ରେଳ ଚଳାଚଳ ହେଇଛି। 28, ଭାରତର ଦୀର୍ଘତମ ରେଳ ଷ୍ଟେସନ କିଏ? ରେଳ ଷ୍ଟେସନ ଦୀର୍ଘତମ ଗୋରଖପୁର ନାକି? ଅପସନ୍ ସି ହେବ ଠିକ୍ ଆନ୍ସର୍, ଗୋରଖପୁର। ତାପରେ 2011 ଜନସଂଖ୍ୟା ଗଣନା ଅନୁସାରେ କେତେ ଶତାଂଶ ଲୋକ ଭାରତର ସହରମାନଙ୍କରେ ବାସ କରନ୍ତି? ଭାରତର ସହରରେ କେତେ ଶତାଂଶ ବାସ କରନ୍ତି ନା ଟୋଟାଲରେ 31% ଲୋକ ବାସ କରିଥାନ୍ତି, 31%। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ, କେଉଁଟି ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍? ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍ ହେଉଛି ନହରକଟିଆ, ନୁନାମାଟି ଆଉ ବରୌଣୀ। ଠିକ୍ ଅଛି, ଅପସନ୍ ଡି ହେବ ଠିକ୍ ଆନ୍ସର୍। ୟାକୁ ଯେଉଁ ସଂଯୋଗ କରିଛି, ସେଇ ପାଇପ୍ ଲାଇନ୍ ହେଉଛି ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍। 31, କର୍ଣ୍ଣାଟକ ଦରମୁଖରୁ ଲୁହାପଥର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ସ୍ଥାନରୁ ପରିବହନ କରାଯାଇଛି? କେଉଁଠୁ ଅଣାଯାଉଛି ନା ଏଇଟା ଅଣାଯାଉଛି ମାଙ୍ଗାଲୋର ବନ୍ଦରରୁ, ମାଙ୍ଗାଲୋର ବନ୍ଦରରୁ। ଅପସନ୍ ସି ହେବ ଠିକ୍ ଆନ୍ସର୍। 32, ଭାରତର ଉପକୂଳର ଦୈର୍ଘ୍ୟ କେତେ କିଲୋମିଟର? ଭାରତର ଉପକୂଳର ଦୈର୍ଘ୍ୟ ହେଉଛି ତୁମର କେତେ ହେବ ନା 7516 କିଲୋମିଟର। ଠିକ୍ ଅଛି। 33, ହ୍ରଦ, ପଶ୍ଚାତ ଜଳ ନିବେଶିକା ନଦୀ, କେନାଲ ଦ୍ୱାରା ପରିବହନକୁ କେଉଁ ପରିବହନ ବୋଲି କୁହାଯାଏ? ଏଇସବୁ ପରିବହନକୁ ଆମେ ଅନ୍ତଃସ୍ଥଳୀୟ ପରିବହନ ବୋଲି କହୁ। ଅପସନ୍ ସି ହେବ ଠିକ୍ ଆନ୍ସର୍। ଯେଉଁ ଜଳପଥର ପରିବହନକୁ ଆମେ ଅନ୍ତଃସ୍ଥଳୀୟ ପରିବହନ କହିଥାଉ। ନେକ୍ସଟ ଆସ, 34, କେଉଁ ପରିବହନଟା ସବୁଠାରୁ ଶସ୍ତା? ସବୁଠୁ ଶସ୍ତା ପରିବହନ କାହାକୁ କହିବା? ସେ ହେଉଛି ଜଳ ପରିବହନ ହେଉଛି ସବୁଠୁ ଶସ୍ତା, ଅପସନ୍ ବି। ନେକ୍ସଟ ଆସ, ଭାରତରେ ଥିବା ଅନ୍ତଃସ୍ଥଳୀୟ ଜଳପଥ ମଧ୍ୟରୁ କେତେ କିଲୋମିଟର ସୁନାବ୍ୟ ଅଟେ? ଠିକ୍ ଅଛି, ସୁନାବ୍ୟା କେତେ କିଲୋମିଟର ବୋଲି କହିଛି। ତ ଟୋଟାଲରେ ଆମର 3700 କିଲୋମିଟର ହେଉଛି ସୁନାବ୍ୟା, ଯେତିକି ବି ଜଳ ପରିବହନ ରହିଛି, ଅନ୍ତଃସ୍ଥଳୀୟ ପରିବହନ। 36, ଭାରତର କେଉଁ ଦେଶ ସହିତ ଅନ୍ତର୍ଦେଶୀୟ ଜଳପଥ କାର୍ଯ୍ୟକାରୀ ହୋଇଛି? କାହା ସହିତ ଅନ୍ତର୍ଦେଶୀୟ ଜଳପଥ କାର୍ଯ୍ୟକାରୀ ହୋଇଛି? ସେ ହେଉଛି ବାଂଲାଦେଶ ସହିତ। ଠିକ୍ ଅଛି, ବଙ୍ଗଳାଦେଶ, ଅପସନ୍ ଏ। ନେକ୍ସଟ, ଆରବ ସାଗର ଓ ବଙ୍ଗୋପସାଗର ସଂଯୋଗ କରିବା ପାଇଁ ପାକ୍ ପ୍ରଣାଳୀ ମଧ୍ୟରେ କେଉଁ ଯୋଜନା କାର୍ଯ୍ୟକାରୀ ହୋଇଛି? ଆରବ ସାଗରକୁ ବଙ୍ଗୋପସାଗର ସଂଯୋଗ କରିବା ପାଇଁ ଆମର ରାମ ସେତୁ ପ୍ରଣାଳୀଟା କାର୍ଯ୍ୟକାରୀ ହେଉଛି। ଅପସନ୍ ସି ହେବ ଠିକ୍ ଆନ୍ସର, ନାଇଁ କି? ନେକ୍ସଟ, ମାଣ୍ଡବୀ ନଦୀ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲର ନାମ କ'ଣ? ମାଣ୍ଡବୀ ନଦୀ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲ ହେଉଛି କୁମ୍ଭର ଜୁଆ କେନାଲ। ଠିକ୍ ଅଛି, ଅପସନ୍ ଡି କୁମ୍ଭର ଜୁଆ କେନାଲ ହେଉଛି ଠିକ୍ ଆନ୍ସର। ନେକ୍ସଟ 39, ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ ହେଉଛି 6100 କିଲୋମିଟର, ଅପସନ୍ ବି। ନେକ୍ସଟ 40, ଭାରତର ତଟରେଖାରେ କେତେ ଗୋଟି ପ୍ରଧାନ ବନ୍ଦର ରହିଛି? ଭାରତର ତଟରେଖାରେ ପ୍ରାୟ 12ଟି ପ୍ରଧାନ ବନ୍ଦର ରହିଛି। ଅପସନ୍ ଡି ହେଉଛି ଏହାର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ସଂସ୍ଥାଟି ଦେଶରେ ବାଣିଜ୍ୟ କାରବାର ଓ ଜାହାଜ ପରିଚାଳନା ପାଇଁ ଏକମାତ୍ର କମ୍ପାନୀ? ବାଣିଜ୍ୟ କାରବାର ଓ ଜାହାଜ ପରିଚାଳନା ପାଇଁ ଭାରତର ଜାହାଜ ନିଗମ ହେଉଛି ଏକମାତ୍ର କମ୍ପାନୀ। ନିୟମ ଲେଖିଛି, କିନ୍ତୁ ନିଗମ ହେବ ଏଇଟା। ଅପସନ୍ ଡି ହେଉଛି ଠିକ୍ ଆନ୍ସର। 42, ୟୁରୋପ ମହାଦେଶରେ ଦେଶଗୁଡ଼ିକ ସହ ଭାରତ କେଉଁ ଜଳପଥ ଦେଇ ବାଣିଜ୍ୟ କାରବାର କରିଥାଏ? କେଉଁ ଜଳପଥ ଦେଇକି କାରବାର ହୋଇଥାଏ ନା ଆମର ସୁଏଜ୍ କେନାଲ ଦେଇକି, ସୁଏଜ୍ କେନାଲ ପଥ ଦେଇକି ବାଣିଜ୍ୟ କାରବାର ହୋଇଥାଏ ୟୁରୋପ ସହିତ, ମାନେ ୟୁରୋପ ମହାଦେଶ ସହିତ। 43, ଭାରତର କେଉଁ ବନ୍ଦର ଦେଇ ଅଧିକ ଯାତ୍ରୀ ଓ ପଣ୍ୟ ଦ୍ରବ୍ୟ ଯାଆସ କରିଥାଏ? କେଉଁ ବନ୍ଦର ଦେଇକି? ଅପସନ୍ ଡି ହେବ ଠିକ୍ ଆନ୍ସର, ମୁମ୍ବାଇ ବନ୍ଦର ଦେଇକି। ତାପରେ 44, କାହାକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ? ଅବଭିୟସଲି ଏଇଟା ସମସ୍ତେ ଜାଣିଥିବ, ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଅପସନ୍ ଡି ହେବ ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ବର୍ତ୍ତମାନ ଭାରତରେ କେତେ ଗୁଡ଼ିଏ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି? ଅନ୍ତର୍ଜାତୀୟ ବିମାନ ବନ୍ଦର ଟୋଟାଲି ଆମର ବର୍ତ୍ତମାନ ରହିଛି କେତେଟା? 34ଟା ରହିଛି। ଠିକ୍ ଅଛି, ଅପସନ୍ ଡି ହେବ ଠିକ୍ ଆନ୍ସର। 46, ଦେଶର ବଡ଼ ବଡ଼ ସହରରେ ରହିଥିବା ଲୋକ ଅନେକ ବିଦେଶ ରାଷ୍ଟ୍ର ସହ କାହା ମାଧ୍ୟମରେ ସିଧାସଳଖ ଟେଲିଫୋନ୍ ସମ୍ପର୍କ ସ୍ଥାପନ କରୁଛନ୍ତି? ଟେଲିଫୋନ୍ରେ କାହା ମାଧ୍ୟମରେ କଥା ହେଇପାରୁଛନ୍ତି ନା ISD ମାଧ୍ୟମରେ। ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ସାମାଜିକ ମାଧ୍ୟମ ନୁହେଁ? ଠିକ୍ ଅଛି, ସୋସିଆଲ ମିଡ଼ିଆ କେଉଁଟା ନାହିଁ? ଫେର୍ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ସୋସିଆଲ ମିଡ଼ିଆ। ତେଣୁ ମୋବାଇଲଟା ଗୋଟେ ସୋସିଆଲ ମିଡ଼ିଆ ନୁହଁ। ଅପସନ୍ ଡି ହେଉଛି ଠିକ୍ ଆନ୍ସର। 48, ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ରପ୍ତାନୀ ଓ ଆମଦାନୀ ମଧ୍ୟରେ ଯେଉଁ ବ୍ୟବଧାନ ରହିଛି, ତାକୁ ଆମେ କହିବା କ'ଣ ନା ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଏ। Option C. ତାପରେ 49 ନମ୍ବର, କେଉଁଟି ଭାରତକୁ ଆମଦାନୀ ହେଉଥିବା ପଣ୍ୟ ଦ୍ରବ୍ୟ ନୁହେଁ? ଭାରତକୁ ଆମଦାନୀ ହେଉଥିବା ପଣ୍ୟ ଦ୍ରବ୍ୟ ନୁହଁ କିଏ? କାଜୁ ବାଦାମ ହେଉଛି ଭାରତକୁ ଆମଦାନୀ ହେଉଥିବା ପଣ୍ୟ ଦ୍ରବ୍ୟ ନୁହଁ। ଭାରତରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଅବଭିୟସଲି ଏଇଟା ସମସ୍ତେ ଜାଣିଥିବ। ଏଇଟା ମୋତେ କମେଣ୍ଟ ବକ୍ସରେ ତୁମେମାନେ ଜଣାଇବ ଏହାର ଆନ୍ସର ଯେ ଭାରତରେ କେଉଁ ଭାଷାରେ ଅଧିକ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ଠିକ୍ ଅଛି, ଭାରତରେ କେଉଁ ଭାଷା ଅଛି ଲୋକ ଅଧିକ, ପ୍ରାୟ ରାଷ୍ଟ୍ରରେ କେଉଁ ଭାଷା ଚାଲିଥାଏ, ତ ତାକୁ ଅନ୍ଦାଜ କରିକି ତୁମେମାନେ ଏହାର ଆନ୍ସର କମେଣ୍ଟ ବକ୍ସରେ ଜଣାଇ ଦିଅ। ଠିକ୍ ଅଛି, ତ ଇଏ ଥିଲା 50ଟା MCQ ତୁମର ପରିବହନ, ଯୋଗାଯୋଗ ଆଉ ବାଣିଜ୍ୟ ଚାପ୍ଟରର। ତ ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓରୁ ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିଥିବ। ତ ଯଦି ଏମିତି ଭାବୁଛନ୍ତି ଆପଣମାନେ ମଧ୍ୟ, ତାହେଲେ ଲାଇକ୍ କରିକି ସେୟାର କରିନେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ନେକ୍ସଟ ଭିଡ଼ିଓରେ ଆମେ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା ଉପରେ ତାର MCQକୁ ଡିସ୍କସ୍ କରିବା। ତ ସେତେବେଳେ ଯାଏଁ ଧନ୍ୟବାଦ।